ପୋଲିସ ପରିଚୟ ଦେଇ ପ୍ରାତଃ ଭ୍ରମଣ କରୁଥିବା ଲୋକଙ୍କଠାରୁ ସୁନା ଅଳଙ୍କାର ଲୁଟ୍ କରୁଥିବା ଏକ ଗ୍ୟାଙ୍ଗର ୨ ସଦସ୍ୟ ଗିରଫ। କଟକ ମାଲଗୋଦାମ ପୋଲିସ ଏମାନଙ୍କୁ ଗିରଫ କରିଛି। ସେମାନେ ହେଲେ ମଧ୍ୟପ୍ରଦେଶ ସିଙ୍ଗୁରାଲିର ଜାଭେଦ ଅଲି ଓ ସାଦିକ ଅଲି। ଏହି ଗ୍ୟାଙ୍ଗ ଦୀର୍ଘଦିନ ଧରି କଟକ, ଭୁବନେଶ୍ୱର, ପୁରୀ ଓ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ସମାନ ଢଙ୍ଗରେ ଲୁଟ୍ କରି ଆସୁଥିଲେ। ତେବେ ଗତ ମାସ 13 ତାରିଖରେ ସିଡିଏରେ ପ୍ରାତଃ ଭ୍ରମଣ କରୁଥିବା ଜଣେ ମହିଳାଙ୍କଠାରୁ ଲୁଟ୍ ମାମଲାର ତଦନ୍ତ କରି ପୋଲିସ ସେଠାରେ ଲାଗିଥିବା ସିସିଟିଭି ଫୁଟେଜରୁ ଏମାନଙ୍କର ବାବଦରେ ସୁରାକ ପାଇଥିଲା। ଗତକାଲି ଏହି ଗ୍ୟାଙ୍ଗର ୨ ପ୍ରମୁଖ ସଦସ୍ୟଙ୍କୁ ମଧ୍ୟପ୍ରଦେଶରୁ ଗିରଫ କରାଯାଇଛି।
ଗତକାଲି 2 ଜଣଙ୍କୁ ଆମେ ଆରେଷ୍ଟ କରିକି ଆଣିଛୁ ଏମ୍ପିରୁ। ସେଥିରେ ଆହୁରି 3 ଜଣ ଅଛନ୍ତି, ସେମାନେ ଆରେଷ୍ଟ ହେଇନାହାନ୍ତି। ଆମର ଟିମ୍ ବର୍ତ୍ତମାନ ମଧ୍ୟ ଏମ୍ପିରେ ଅଛନ୍ତି ଆଉ ଆମେ ଚେଷ୍ଟା କରୁଛୁ ସେ ତାଙ୍କୁ ଆରେଷ୍ଟ କରିକି ଆଣିବୁ ଏବଂ ପ୍ରପର୍ଟି ମଧ୍ୟ ରିକଭରି କରିବୁ। ଆଉ ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଏଠି ସେମାନେ କରୁନାହାନ୍ତି ତ ଏମାନେ ତାଙ୍କର ଏମୋ ଇଣ୍ଟରଷ୍ଟେଟ୍। ଆମେ ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛୁ। ଇଣ୍ଟରଷ୍ଟେଟ୍ ଏମାନେ ତାଙ୍କର ଏଇ ଏମୋଟା କେବଳ କଟକ ପାଇଁ ସୀମିତ ନୁହଁ। କଟକରେ ହେଉଛି, ବ୍ରହ୍ମପୁରରେ ହେଇଛି, ପୁରୀରେ ହେଇଛି, ଆମର ଭୁବନେଶ୍ୱରରେ ମଧ୍ୟ।